ଗ୍ରାମ୍ୟ ଆଲୋକୀକରଣ ବ୍ୟବସ୍ଥା ଅଚଳ। ସନ୍ଧ୍ୟା ହେଲେ ମାଡ଼ି ଆସୁଛି ଅନ୍ଧାର। ଅନ୍ଧାରରେ ରହିବ ନାହିଁ ଗାଁ ଗହଳି। ଗ୍ରାମ୍ୟ ରାସ୍ତା ଆଲୋକୀକରଣ ପାଇଁ ପଞ୍ଚାୟତ ସ୍ତରରେ ଲକ୍ଷାଧିକ ଟଙ୍କାର ବ୍ୟବସ୍ଥା କରିଛନ୍ତି ସରକାର। ସେହି କ୍ରମରେ ବରୀ ବ୍ଲକର 29 ପଞ୍ଚାୟତରେ ଷ୍ଟ୍ରିଟ୍ ଲାଇଟ୍ ଲାଗିଛି। ହେଲେ ଅନେକ ସ୍ଥାନରେ ସେଗୁଡ଼ିକ ଅଚଳ ହୋଇଯାଇଛି। ସଞ୍ଜ ନଇଲେ ରାସ୍ତାଘାଟ ଅନ୍ଧାର ହୋଇଯାଉଛି। ଛକ ବଜାରରେ ଚୋରି ବଢ଼ିବା ସହ ରାସ୍ତା କଡ଼ରେ ମଦ୍ୟପମାନେ ଆଡ୍ଡା ଜମାଉଥିବା ଦେଖିବାକୁ ମିଳିଛି। ଆଲୋକୀକରଣ ଦାୟିତ୍ୱ ନେଇଥିବା ଠିକାଦାର ନିମ୍ନମାନର ଲାଇଟ୍ ଲଗାଇ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରିଥିବା ଅଭିଯୋଗ ହୋଇଛି।
ପଞ୍ଚାୟତରେ ତ ଷ୍ଟ୍ରିଟ୍ ଲାଇଟ୍ ଲାଗିଛି, ଲୋକମାନେ ହିଁ ଦେଖୁଛନ୍ତି ଲାଇଟ୍ ଲାଗିଛି, କିନ୍ତୁ ଲାଇଟ୍ କୌଣସି ଜାଗାରେ ଚଳୁନି। ତାପରେ ଲାଇଟ୍ ନ ଜଳିକି ବି ସହିତ ବିଲ୍ ଆସୁଛି, ଯେଉଁଥିରେ କି ଅଯଥା ବିଲ୍ ଆସୁଛି, ପଞ୍ଚାୟତକୁ ଦେବାକୁ ବାଧ୍ୟ ହେଉଛି। ପଞ୍ଚାୟତରେ ପଇସା ଯେତକ ଆସୁଛି, ଏଇ ବିଲ୍ ଦେବାରେ ହିଁ ପଡ଼ୁଛି।
ବିଗତ ଏମ୍ଏଲ୍ ଯିଏ ଥିଲେ, ସେ ଜାଗାରେ 57ଟି ଷ୍ଟ୍ରିଟ୍ ଲାଇଟ୍ ଲଗେଇଥିଲେ। ଆପଣ ଏବେ ମଧ୍ୟ ଦେଖିବେ, ଆମେ ଅଭିଯୋଗ କଲା ପରେ ଦିନେ ଦୁଇ ଦିନ ସେ ଲାଇଟ୍ ମାତ୍ର ଜଳିଛି, ଜଳିଲା ପରେ ପୁନର୍ଭାବେ ସେ ଲାଇଟ୍ ଅଚଳ ହେଇଯାଇଛି। ଆପଣ ସେଇଠୁ ପ୍ରମାଣ ପାଇପାରିବେ ଯେ ସମ୍ପୂର୍ଣ୍ଣ ରୂପେ ଏଇ ଯେଉଁ ଲାଇଟ୍ ସେକ୍ସନ ପୁରା ଫେଲ୍।
ନିୟମ ଅନୁସାରେ ଅଚଳ ଲାଇଟ୍ର ତାଲିକା ପଞ୍ଚାୟତ ପକ୍ଷରୁ ବ୍ଲକ ପ୍ରଶାସନକୁ ଅବଗତ କରାଯିବା କଥା ଏବଂ 5 ବର୍ଷ ଭିତରେ ସମ୍ପୃକ୍ତ ଠିକାଦାର ମରାମତି କରିବେ। ହେଲେ ବରୀ କେଉଁ ପଞ୍ଚାୟତର କେଉଁ ରାଜସ୍ୱ ଗାଁରେ ଷ୍ଟ୍ରିଟ୍ ଲାଇଟ୍ ଅଚଳ, ତା ତାଲିକା ସରପଞ୍ଚ ଓ ପିଓ ଦେଉନାହାନ୍ତି। ଘଟଣାକୁ ପଞ୍ଚାୟତ ପ୍ରତିନିଧି ଗୁରୁତ୍ୱ ଦେଉନଥିବା ଅଭିଯୋଗ ହୋଇଛି। ଗ୍ରାମ୍ୟ ଆଲୋକୀକରଣ ବ୍ୟବସ୍ଥାର କୌଣସି ହିସାବ ବ୍ଲକ ପ୍ରଶାସନ ପାଖରେ ନଥିବା ଜଣାପଡ଼ିଛି। ସେପଟେ ପଞ୍ଚାୟତ ପ୍ରତିନିଧି କହିଛନ୍ତି, ଅଚଳ ଲାଇଟ୍ ମରାମତି ପାଇଁ ପଞ୍ଚାୟତ ସ୍ତରରେ ଅର୍ଥର ଅଭାବ ରହିଛି।
ଏ ଯୋଉ ବିଦ୍ୟୁତ ସମସ୍ୟା ବହୁତ ସାଂଘାତିକ ଅବସ୍ଥା। ଏକ ତ ଗାଁ ଗଣ୍ଡାରେ ଯାହା ହଉଛି ହଉଛି, ସନ୍ଧ୍ୟା ହେଲେ ଲାଇନ୍ ନାହିଁ, କେତେ ଥର ଲାଇନ୍ କଟ୍ ହଉଛି ତାର କିଛି ଠିକଣା ନାହିଁ। ଆମେ ଖାସ କରିକି ଆସିଥିଲୁ ଆମର ଯୋଉ ବରୀ କଳାମାଟିଆ ଗାନ୍ଧୀ ରୋଡ, ସେଠି ପ୍ରାୟ 8 ମାସ ହେଲା ଲାଇଟ୍ର କୌଣସି ବନ୍ଦୋବସ୍ତ ନାହିଁ, ଷ୍ଟ୍ରିଟ୍ ଲାଇଟ୍ ଜଳୁନି।
ଏକ୍ଜାକ୍ଟ ଆମର ପ୍ରତି ମାସରେ ଆମର ପିଓ କି ଏଡିଓ କିମ୍ବା ଆମର କୌଣସି ବ୍ଲକ ପ୍ରଶାସନ ତରଫରୁ ଆମେ ତାକୁ ଇନକ୍ୱାରି କରିବୁ ଏବଂ ପ୍ରତି ମାସରେ ଆମେ ତା'ର ରିପୋର୍ଟ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଦେବୁ, ଇଲେକ୍ଟ୍ରିକ୍ ଅଫିସକୁ ଜଣେଇବୁ, ଯେଉଁଟାକି ଆମର ଲାଇଟ୍ ଏଇଟା ଏଇ ଦିନଠୁ ଜଳୁନି।
ନୂଆ ସରକାର ଆସିଲା ପରେ ପଞ୍ଚାୟତର ପଇସା ବଡ଼ ସ୍କୁଇଜ୍ କରିଦେଇଛନ୍ତି। ସେ ପଇସା କିଏ ଦେବ? ପଞ୍ଚାୟତ ଦେବ, ବ୍ଲକ ଦେବ କି ସରକାର ତାକୁ ଦେବେ, କେଉଁ ଅଲଗା ବାଟରେ ସେଟା ସ୍ଥିର ହେଇପାରୁନି। ତ ପଞ୍ଚାୟତର ସରପଞ୍ଚ ମାନେ ବି ବଡ଼ ଖରାପ ପରିସ୍ଥିତିରେ ଅଛନ୍ତି, ଯେହେତୁ ତାଙ୍କର ପଇସା, ତାଙ୍କର ଅନୁଦାନଟା କମିଯାଇଛି, ଲାଇଟ୍ ଏତେ ଲାଗିଛି, ସେ ବାବଦରେ ବି ବଡ଼ ଟେକ୍ନିକାଲ ପ୍ରୋବ୍ଲେମ୍ ଅଛି।
ଯାଜପୁର ଜିଲ୍ଲା ପ୍ରଶାସନ ଘଟଣାକୁ ଗୁରୁତ୍ୱ ଦେଇ ଅଚଳ ହୋଇଥିବା ଲାଇଟ୍କୁ ସଚଳ କରିବାକୁ ବରୀ ବାସିନ୍ଦା ଦାବି କରିଛନ୍ତି। ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।